କିଟ୍ କ୍ୟାମ୍ପସରେ ଆୟୁଷ୍ମାନ ଭବ ଟ୍ରଷ୍ଟ ଆଣ୍ଡ ରିସର୍ଚ୍ଚ ସେଣ୍ଟରର ପ୍ରତିଷ୍ଠାତା ଅରୁଣ ଋଷି ସ୍ୱର୍ଗୀୟ ମଣିଷର ଦୈନନ୍ଦିନ ଜୀବନଶୈଳୀ, ଚିନ୍ତା ମୁକ୍ତି ଏବଂ ଅବସାଦ ଉପରେ ଆଲୋଚନା କରିଥିଲେ। ମଣିଷ କିଭଳି ନୂଆ ପ୍ରଯୁକ୍ତି ବିଜ୍ଞାନକୁ ସହଜରେ ଆପଣେଇ ବିଭିନ୍ନ ରୋଗରେ ଗ୍ରସ୍ତ ହେଉଛି ଏବଂ ଏଥିରୁ କିଭଳି ଦୂରେଇ ରହିହେବ, ସେ ନେଇ ଆଲୋଚନା କରିଥିଲେ। ଏହାଛଡ଼ା ଜୀବନରେ କିଭଳି ତାଳି ମାରି ଓ ବ୍ୟାୟାମ ମାଧ୍ୟମରେ ରୋଗ ଏବଂ ଅବସାଦ ମୁକ୍ତ ହୋଇପାରିବେ, ସେ ସମ୍ପର୍କରେ ମଧ୍ୟ କହିଥିଲେ ଅରୁଣ ଋଷି। ଏହି ଅବସରରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଉପସ୍ଥିତ ଥିଲେ। କିଟ୍ ଓ କିସ୍କୁ ଆସି ସେ ବହୁତ ଖୁସି ଏବଂ କିସ୍ ଦୁନିଆରେ ବିରଳ କହିବା ସହ ଏହାର ଭୂୟସୀ ପ୍ରଶଂସା କରିଥିଲେ।
साथ पूरा कितने कंट्रीज घुमा हूँ, सब कुछ करा हूँ, लेकिन इतना बढ़िया माहौल हमें और कहीं नहीं मिला। Yes, is a gem of a person. और इमीडिएटली 2 दिन पहले हमारी मुलाकात हुई, मेरे को लगा भी प्रोग्राम 2-3 महीने के बाद होगा, लेकिन इमीडिएटली फाइनल कि आप परसों ही करके जाइए।